ଚାଲେ ସାଲା, ତୁ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ତତେ ନିଆଁ ମାରି ମୁଁ ନିଜେ ଆସିଛି ପରା। ଚପଳା, ଏ ଚପଳା!
କଣ ହେଲା ବା? ଖାଲି ଚପଳା ଚପଳା ହେଇକି ମରୁଛ?
ଆରେ, ତୋର ସେଇ ଖାଇବାଟାକେ ଟିକେ ଖୋଲିକି ଦେଖେଇଲୁ, କାହାର କେତେ ଦମ ଅଛି ଦେଖିବା।
ଯାହା ତ ଥିଲା।
ହଁ ଏ।
ହଁ।
ଯାହା ତ ରଖିଥିଲି ଏକା ରାତିରେ ସବୁ ଚାଟି ଚୁଟି ଖାଇଲ।
ହଁ।
ଆଉ କିଛି ତ ନାହିଁ।
ହଁ।
ଏବେ ତ କେତେ ଦିନ ହବ, ଦିନ ନାହିଁ ରାତି ନାହିଁ, ସଦାବେଳେ ଖାଲି ଢକ ଢକିଆଙ୍କ ପରି ଢକ ଢକ କରି ପିଇଗଲ। ଆଉ ଏମିତି କୋଉଠୁ କୂଅ ପରି ଭର୍ତ୍ତି ହେଇଛି ଯେ ତମେ ତାକୁ ପୁରଉଥିବ ଆଉ ଥରେ କାଢୁଥିବ।
ଆରେ, ଆଉ କୋଉଦିନ ନଦିଅ ପଛେ ଚପଳା, ଆଜି ମୋର ମୁଡ ହେଇଛି ମାନେ ଟିକେ ଦେଇଦିଅ।
କଣ ବା?
ଆରେ, ସେଇଠି ଆଉ ନାହିଁ। ଯାହା ଥିଲା ତୁମ ଅଜଣାରେ ମୁଁ ସବୁ ଶେଷ କରିଦେଇଛି। ଏଇ ଯେ ଖାଲି ବୋତଲ।
ତମେ ତ ଗୋଟେ ନଟିଆ କାନି। ଯାହା ତ ରଖିଥିଲି ସବୁ ତ ଚାଟି ଚାଟି ଖାଇଲ। କୋଉଠି ଏଥିରେ ଖାଇବ କହିଲ?
ତମର କୋଉ ଜାଗା?
ଆରେ, ତମର ଆଉ କୋଉ ଜାଗାଟା ମୁଁ ଦେଖିନି ଯେ କିଏ ମତେ ଦେଖେଇବ? ଆରେ, ତୁମେ ପରା ଶୋଇ ପଡ଼ିଲା ପରେ ମୋ ଆଲୁଅ ଧରି ତୁମର ଗଳି କନ୍ଦି ଅନ୍ଧାରୁଆ ସବୁ ଦେଖେ।
ଏ ମା, କି କଥା ଲୋ!
ଦେଖୁ ଦେଖୁ ଏଇ ବୋତଲଟା ପାଇଗଲି ଏକାଥରକେ ସେ।
ଆଉ
ତମ ପାଇଁ ତ ସବୁ
ହେଲା, ତମ ପାଇଁ ତ ସବୁ ରଖିଥିଲି। ସବୁ ତ ଖାଲି ଚାଟି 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 ଖାଇଲ।
ହଉ, ସଫା ହେଇଗଲା।
କହିଲେ।
ସଫା ହେଇଗଲା।
ସଫା ହେଇଗଲା, ଅଳିଆ ଗଲା। ତମେ ମୋର ନିଜର ଗେରସ୍ତ ହେଇଥିଲେ ସିନା ସରମ ଲାଗିଥାନ୍ତା। ଶୁଣୁନା।
କୁହ।
କହିଲି ବା, ଶୁଣ।
ହଁ ତ।
ସେ ମାଙ୍କଡଟା।
କହିଲ, ସେ ମାଙ୍କଡଟା ଗଲା କୁଆଡେ? ହେଁ, କଣ କହିବ ତ, କୁଆଡେ ଗଲା?
ଆରେ, ଆମ ଚତୁରୀ ରାଜା ସେ ମାଙ୍କଡ ନାଞ୍ଜରେ ତେଲ ଢାଳି ନିଆଁ ମାରି ତାକୁ ଖତମ କରିଦେଇଛି।
ଖାଇଲେ ନା କଣ?
ସେ ସବୁ ସାହସ ଦେବା ଲୋକ ହଉଛି ମୁଁ।
ହଁ।
ଆଉ
ପୋଡିକି ସବୁ ଖାଇଗଲେ।
ହଁ।
ପରେ ପୋଡ଼ା ମାଂସ ପୋଡ଼ାଟେ ଆସିବ।
କେତେ ବଢିଆ ହବ କହିଲ? ତାକୁ ଲୁଣ ଲଙ୍କା ଦେଇକି ଦଳିକି ଖାଇବାକୁ ପଖାଳରେ ବାଡ଼ିକି ଆଣିଦଉନ।
ହଁ।
ବାଡ଼ିକି ଯାଅ, ବାଡ଼ିକି ଆଣିକି ଆସ।
ଏଇ କଣ ନିଆଁ?
ଭାଇ, ତମେ ତ କହୁଥିଲ ସବୁ।
ହଁ।